ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Odia YouTuber Lipsa. ଆଜି ଆମେ ବନେଇବା କଦଳୀ ଭଣ୍ଡାର ତରକାରୀ। ପୁରା ସେମ୍ ମାଂସ ପରି ଟେଷ୍ଟି ଆମେ କଦଳୀ ଭଣ୍ଡାର ତରକାରୀ ବନେଇବା। ପ୍ରଥମେ ଆମେ କଦଳୀ ଭଣ୍ଡାରୁ ଏଇ ଫୁଲ ଗୁଡ଼ାକୁ ଛଡ଼େଇକି ଦେଖନ୍ତୁ, ଏଇଭଳି ଗୋଟେ ତାର ବାହାରିବ ଆଉ ଗୋଟେ ହ୍ୱାଇଟ୍ ପେପର ବାହାରିବ। ଆମେ ସେଇଟାକୁ ଭଲ ଭାବେ ଛଡ଼େଇକି, କାଟିକି, ହଳଦୀ ପାଣିରେ ଦେଇକି 2ରୁ 3 ଥର ଧୋଇ ନେବା। ଏଇ ଜିନିଷଟି ଟିକେ କଷା ଲାଗେ। ଆମେ ଯଦି ଭଲ ଭାବେ ଧୋଇକି ପରିଷ୍କାର କରି କରିବା, ତାହେଲେ ତରକାରୀ ବହୁତ ଟେଷ୍ଟି ହେବ। ଦେଖନ୍ତୁ, ମୁଁ ଏଠି କାଟିକି ଭଲ ଭାବେ ନେଇଯାଇଛି ହଳଦୀ ପାଣିରେ ପକାଇକି। ଏବେ ତାକୁ ଆମେ ଭଲ ଭାବେ ଚକୁଡ଼ିକି ଧୋଇକି ଗୋଟେ ପ୍ଲେଟ୍କୁ ଛାଣି ନେବା। ମୁଁ ଏଠି ଚକୁଡ଼ିକି ଭଲ ଭାବେ ଧୋଇକି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ସବୁ ଛାଣି ନେଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି 2 ଗ୍ଲାସ୍ ପାଣି ଦେବା। ଆମେ ଏଇ କଦଳୀ ଭଣ୍ଡାକୁ ଦେଇକି ହାଫ୍ ବଏଲ୍ କରିନେବା। ତାର କଷା ପାଣିକୁ ଆମେ ବାହାର କରିନେବା। ରେସିପିଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ଏଠି ଭଲ ଭାବେ ଫୁଟି ଆସିଛି। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସେଇ ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଆଳୁକୁ କାଟିକି ସ୍କୋୟାର ସାଇଜ୍ରେ ପିସ୍ ପିସ୍ କରିକି ନେଇଯାଇଛି। ଗୋଟେ ବଡ଼ ପିଆଜକୁ ମଧ୍ୟ କାଟିକି ନେଇଛି। ଗୋଟେ ବଡ଼ ଟମାଟୋ କାଟିକି ନେଇଛି। କିଛି କସ୍ତୁରୀ ମେଥି ନେଇଛି। ଗୋଟେ ଚାମଚ ଗରମ ମସଲା ପାଉଡ଼ର ନେଇଛି। ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ଗୋଟେ ଚାମଚ ଲୁଣ ନେଇଛି। ଗୋଟେ ଚାମଚ ଅଦା, ରସୁଣ, ପିଆଜ, 2ଟା ଶୁଖିଲା ଲଙ୍କା, ଜିରା, ଧନିଆକୁ ପେଷ୍ଟ କରିକି ନେଇଛି। ଗରମ ମସଲାରେ 2ଟା ତେଜପତ୍ର, 2ଟା ଅଳେଇଚ, 2 ଖଣ୍ଡ ଡାଲଚିନି ନେଇଛି। 5ରୁ 6 ଚାମଚ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, କଦଳୀ ଭଣ୍ଡା ମୋର ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସରେ ଗୋଟେ କଢ଼େଇ ବସେଇବା। 5ରୁ 6 ଚାମଚ ତେଲ ଦେବା। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଏବେ ଭଲ ଭାବେ ଭାଜି ହେଇଛି। ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କଢ଼େଇରେ ଆମେ 2 ଖଣ୍ଡ ଡାଲଚିନି ଦେବା, 2ଟା ଅଳେଇଚ ଦେବା, 2ଟା ତେଜପତ୍ର ଦେବା, ହାଲକା ଭାଜି ନେବା। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ମଧ୍ୟ ଲାଲ କରିକି ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଲାଲ ହେଇଯାଇଛି। ଏବେ ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ବାଟି ରଖିଥିବା ଅଦା, ଜିରା, ରସୁଣ, ପିଆଜ ପେଷ୍ଟ ଦେବା। ଭଲ ଭାବେ ଆମେ କଷି ନେବା। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲୁଣ ଦେବା, କାଟି ରଖିଥିବା ଗୋଟେ ଟମାଟୋ ଦେବା। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ଆମର ଟମାଟୋ ଭଲ ଭାବେ ମେଲ୍ଟ ହେଇଯାଇଛି। ଏବେ ଆମେ ଆଳୁ ଦେଇକି ଭଲ ଭାବେ କଷି ନେବା। କିଛି ସମୟ କଷିଲା ପରେ ଆମେ ସିଝେଇକି ରଖିଥିବା କଦଳୀ ଭଣ୍ଡାକୁ ମଧ୍ୟ ଦେଇଦେବା। ଆଉ 2ରୁ 3 ମିନିଟ୍ ଭଲ ଭାବେ କଷି ନେବା। ଏବେ ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବା। କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଦେବା। ଭଲ ଭାବେ ଏକୁ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ଭଲ ଭାବେ କଷି ହେଇଯାଇଛି। ଆପଣ ଚାହିଁଲେ ଏଠି ପାଣି ମଧ୍ୟ ଦେଇପାରିବେ, ନହେଲେ ଏମିତି କଷା ରଖିକି ମଧ୍ୟ ଖାଇପାରିବେ। ଆପଣ ମଧ୍ୟ ଏମିତି କଦଳୀ ଭଣ୍ଡା ତରକାରୀ ଘରେ କରନ୍ତୁ, ରୁଟି ଭାତରେ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।